ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର ଚାପ୍ଟର 2। ପିଲାମାନେ, ପ୍ରଶ୍ନ ଉତ୍ତର ଏବଂ ପ୍ରଶ୍ନୋତ୍ତର ପାର୍ଟ। ପିଲାମାନେ, ଏହା ହେଉଛି ପାର୍ଟ 2। ଏଥିରେ ପିଲାମାନେ ଆମେ ଆଲୋଚନା କରିବା ପାର୍ଟ 2ର ପ୍ରଶ୍ନ ଉତ୍ତର। ଆମେ ଯେଉଁ କହିବା ଏଫ୍ ଇ ପାର୍ଟରେ ଯାହା ବି ଥିଲା ସର୍ଟ ଟାଇପ୍, ଆମେ କହିପାରିବା ୱାନ୍ ସେଣ୍ଟେନ୍ସ ଟାଇପ୍ ଯାହା ବି ଥିଲା ପ୍ରଶ୍ନ, ଆମେ ଅଲରେଡ଼ି ଆଲୋଚନା କରିସାରିଥିଲେ। ଏବେ ପିଲାମାନେ ଟିକେ ଲଙ୍ଗ୍ ଟାଇପ୍ କହିପାରିବା ବା ଟିକେ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କ ରହିବ। ଏଥିରେ ଯେଉଁ ପାର୍ଟ ଅଛି, ତୁମେ ଦେଖିବାକୁ ପାଉଥିବ, ଏଫ୍ରେ ଏ ଗୋଟେ ସେକ୍ସନ୍ ଅଛି ଆଉ ଗୋଟେ ବି ଗୋଟେ ସେକ୍ସନ୍ ଅଛି, ଯେଉଁଥିରେ ତୁମମାନଙ୍କୁ ପାଖାପାଖି 10ଟି କିମ୍ବା 12ଟି ପ୍ରଶ୍ନ ଦେଖିବାକୁ ମିଳିବ। ତୁମମାନଙ୍କୁ ପୁରା ବଢ଼ିଆ ସେ ବୁଝିକି ପିଲାମାନେ, ମୁଁ ସ୍କ୍ରିନ୍ରେ ଲାଇନ୍ ବାଇ ଲାଇନ୍ ଲେଖିବି, ଟ୍ରାନ୍ସଲେଟ୍ କରିକି ତୁମମାନଙ୍କୁ କହିବି, ଯେଉଁଭଳି ଭାବରେ ତୁମମାନେ ମାଇଣ୍ଡରେ ଚାହିଁଲେ କ୍ଲିକ୍ କରିକି ଏକାଥରେ ରଖିପାରିବ। ଦେଖ, ସେମିତି ପିଲାମାନେ ମୋତେ ସହଜ ହେଇଥାନ୍ତା ଯେ ମୁଁ କୋଶ୍ଚିନ୍ ଆନ୍ସର୍ ଟାଇପ୍ କରିକି ନେଇଯାଇଥାନ୍ତି, ହେଲା କି, ତୁମ ଆଗରେ ଖାଲି ପଢ଼ି ଦେଇଥାନ୍ତି। ସେଇଟା ମୋତେ ବିଲକୁଲ ପସନ୍ଦ ନୁହଁ। ତୁମମାନଙ୍କ ସାମ୍ନାରେ ମୁଁ ପୁରା ଟ୍ରାନ୍ସଲେଟ୍ କରିକି ଲେଖି ଲେଖିକି ଯିବି। ଓଡ଼ିଆ ସହିତ ତୁମମାନଙ୍କୁ ଇଂଲିଶର ପୁରା ଥେମ୍, କୋଶ୍ଚିନ୍ର ଥେମ୍କୁ ବୁଝେଇବା ହେଉଛି ମୋ କାମ। ଚାଲନ୍ତୁ, ଆଲୋଚନା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଓକେ, ସେ ତୁମମାନଙ୍କର ଇଚ୍ଛା, ସେଥିରେ କିଛି କହିବାର ନାହିଁ। ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଚାହୁଁଛ କି ସାର୍ ଆପଣ ଇଂଲିଶ ଗ୍ରାମାର ଯେମିତି ଆମର ଗୋଟେ ଗୋଟେ କ୍ଲାସ୍ ଅଲରେଡ଼ି ଚାଲିଲାଣି, କି ଆପଣ ଆମକୁ ଭଲସେ ଡିଟେଲରେ ପଢ଼ାନ୍ତୁ। ଦେଖ, ମୁଁ ଚାହିଁବି ତୁମମାନେ ଆମର ସେକେଣ୍ଡ ଚ୍ୟାନେଲ୍, ସେଠି ତୁମମାନେ କ'ଣ କର, ଇଂଲିଶକୁ ପୁରା ବେସିକ୍ରୁ ପଢ଼। କାହିଁକି ନା ତୁମମାନଙ୍କୁ ମୁଁ ଏ ଚ୍ୟାନେଲ୍ ଉପରେ କେବଳ ଆକର୍ଡ଼ିଂର ବୁକ୍, ଓକେ, ଆକର୍ଡ଼ିଂର ବୁକ୍ ହିଁ ପ୍ରାକ୍ଟିସ୍ କରେଇ ପାରିବି। ବୁଝିପାରିଲ? ଚାଲ। ଆଚ୍ଛା ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ କ'ଣ ପଚାରୁଛି, ଟିକେ ନଜର ପକା। କ'ଣ ପଚାରୁଛି? Why did Lencho keep on looking at the sky throughout the morning? Why did Lencho keep on looking at the sky throughout the morning? ପିଲାମାନେ କହିଲ ଦେଖିବା। ହ୍ୱାଇ କହିଲେ କାହିଁକି, ଲେଞ୍ଚୋ କିପ୍ ଅନ୍ ଲୁକିଂ ମାନେ ଚାହିଁ ରହିଥିଲା, ଆଟ୍ the sky ଆକାଶକୁ, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ସକାଳ ସାରା। ପ୍ରଶ୍ନ ପିଲାମାନେ ଓଡ଼ିଆ ବୁଝିପାରିଲ? ଆନ୍ସର୍ ଲେଖିବା ଯେ ସକାଳ ସାରା ଲେଞ୍ଚୋ କାହିଁକି ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ରହିଥିଲା। ସରି ପିଲାମାନେ, ଜାଣିଛେ ଆମେ ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ରହିଥିଲା, କିନ୍ତୁ ଏଠି ପ୍ରଶ୍ନ କ'ଣ ପଚାରୁଛି ଯେ ଲେଞ୍ଚୋ କାହିଁକି ଚାହିଁ ରହିଥିଲା। ଆମେ ଏକ୍ସପ୍ଲେନ୍ କଲାବେଳେ ଧ୍ୟାନପୂର୍ବକ ବର୍ତ୍ତମାନ କେବଳ କି ପଏଣ୍ଟ ହିଁ ଲେଖିବା ଆନ୍ସର୍ର। ଓକେ, ଦେଖ, ଆମେ କ'ଣ ଲେଖିବା ଯେ ମାଇଣ୍ଡରେ ପ୍ରଥମେ ପିଲାମାନେ ଭାବିବାକୁ ଦିଅ। Lencho found that his field, Lencho ଜାଣିବାକୁ ପାଇଲା। ଲେଞ୍ଚୋ ଫାଉଣ୍ଡ ଦ୍ୟାଟ୍ କ'ଣ ଜାଣିବାକୁ ପାଇଲା? ଲେଞ୍ଚୋର ବିଲ କ'ଣ ଶୁଖିଯାଇଛି। ଲେଞ୍ଚୋର କ୍ଷେତ କ'ଣ ଶୁଖିଯାଇଛି। Lencho found that his fields, okay, ମୁଁ ଯେମିତି ଲେଖୁଛି ପିଲାମାନେ ସେମିତି ହିଁ ଲେଖିବ। His fields କ'ଣ ହେଇଛି? His fields were dry and need of water, dry and need, okay, need of water. ଆଚ୍ଛା ପିଲାମାନେ, ନିଡ୍ ଅଫ୍ ୱାଟର୍। ଦେଖ, ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା, ମୁଁ ହ୍ୟାଣ୍ଡ ଯେତେବେଳେ ମୁଭ୍ କରୁଛି ପେନ୍ ଟ୍ୟାବଲେଟ୍ ଉପରେ, ଯେଉଁଠି ନ ଲେଖିବା କଥା ବି ଗୋଟେ ଗୋଟେ ଲେଟର୍ ଆମେ କହିପାରିବା ପଶିଯାଉଛି। ତେଣୁକରି ସେଇଟା ଖରାପ ଭାବିବନି। Okay, Lencho found that his field dry and need of water. ତା'ର ବିଲ ଶୁଖିଯାଇଛି ଏବଂ ପାଣିକି ସେ ଆଶା କରୁଛି ବା କହିପାରିବା ତା'ର ବର୍ଷାର ଆବଶ୍ୟକ ଅଛି ଆମେ କହିପାରିବା, ହଁ କି ନା? କ'ଣ ପାଇଁ Lencho need of water for which a downpour, for which a downpour ଲେଖିପାରିବ ପିଲାମାନେ ଏମିତି ହେଲା, ଡାଉନ୍ ପୋର୍ ଗୋଟେ ବର୍ଷଣ କିମ୍ବା ଆଉ କ'ଣ ଥିଲା, ଗୋଟେ ଅସରା ବର୍ଷା, or at least a shower, or at least a shower. ପିଲାମାନେ ବୁଝିପାରିଲେ କ'ଣ ଲେଖିଲେ ଆମେ? ଲେଞ୍ଚୋ ଜାଣିବାକୁ ପାଇଲା ଯେ ତା ବିଲ ଶୁଖିଯାଇଛି ଏବଂ ଜଳର ଆବଶ୍ୟକତା ଅଛି। କ'ଣ ପାଇଁ? For which a downpour, at least a shower. ଦେଖ, ଲେଞ୍ଚୋ ବର୍ଷାର ଆବଶ୍ୟକ କ'ଣ ପାଇଁ କରୁଛି? କାରଣ ତା ବିଲ ଶୁଖିଯାଇଛି ଏବଂ ପାଣିର ଆବଶ୍ୟକତା ଅଛି। ତ ଏଠି ଆମେ ଏଇ ପଏଣ୍ଟରେ କ୍ଲିୟର କଲେ ଯେ ଲେଞ୍ଚୋ ଏଇଥିପାଇଁ ଚାହିଁଥିଲେ ଯେ ତା ବିଲ ପାଇଁ ବର୍ଷାର ଆବଶ୍ୟକତା ଥିଲା। ତାପରେ ହେନ୍ସ, ତେଣୁକରି ଆମେ କହିପାରିବା hence Lencho kept on looking, ଏମିତି ଲେଖିବ ପିଲାମାନେ, କେପ୍ଟ ଅନ୍ ଲୁକିଂ। ଅକ୍ଷର ଏପର୍ଯ୍ୟନ୍ତ ଗୋଲ ହେଉନି ମୋର, ଛାଡ଼, ମୁଁ ଟ୍ରାଏ କରୁଛି ପିଲାମାନେ, ବହୁତ ଚେଷ୍ଟା କରୁଛି ଲେଖିବା ପାଇଁ। ଆଚ୍ଛା, Lencho kept on looking at the sky, at the sky throughout the morning. Okay, throughout, throughout the morning. Okay, ଟିକେ ପ୍ରକାର ହେଉଛି, ଟ୍ରାଏ କରୁଛି। ଆଚ୍ଛା ପିଲାମାନେ, ପ୍ରଶ୍ନର ଥେମ୍କୁ ବୁଝିବା ଆମ ପାଇଁ ଜରୁରୀ। ଟାଇମ୍ ଭଲେ ଯେତେ ଯାଉ ଯାଉ, ଯଦି କୋଶ୍ଚିନ୍ର ଥେମ୍ ତୁମମାନେ ଥରେ ବୁଝିଗଲ, ସେକେଣ୍ଡ ଟାଇମ୍ ସେ କୋଶ୍ଚିନ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଯିବା ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର ଡବଲ୍ ଏ ଆମକୁ ଆନ୍ସର୍ କ'ଣ କହିବାକୁ ପଡ଼ୁଛି। ମୁଁ ପେନ୍ ଚେଞ୍ଜ କରିଦେଉଛି। ଓକେ, ଦେଖ, ଡବଲ୍ ଏ ପିଲାମାନେ, ପ୍ରଶ୍ନ ଟିକେ ଧ୍ୟାନରେ ପଢ଼। Why was the field of white after the storm? ପିଲାମାନେ, why was the field white after the storm? କାହିଁକି ୱାଜ୍ the field white? କାହିଁକି ତା କ୍ଷେତଟି ଧଳା ହେଇଯାଇଥିଲା? ଦି ଫିଲ୍ଡ ଅଫ୍ ହ୍ୱାଇଟ୍ କହିଲେ ପିଲାମାନେ, ଧଳା ହେଇଯାଇଥିଲା କ୍ଷେତଟି। କାହିଁକି ହେଇଯାଇଥିଲା? ଆଫ୍ଟର ଦ ଷ୍ଟର୍ମ, ଝଡ଼ ପରେ ପରେ। ପିଲାମାନେ କହିଲ, କାହିଁକିନା ବର୍ଷା ଜୋର ଜୋର ହେଲା, ତାପରେ ତା ସାଙ୍ଗରେ ପବନ ବହିଲା, ତା ସହିତ କୁଆପଥର ଜୋର ଜୋର ବର୍ଷା ହେଲା। ଏ ଯେଉଁ କୁଆପଥର ବର୍ଷା ହେବା ସତ୍ତ୍ୱେ ତା ବିଲ କ'ଣ ହେଲା, ତା ମାନେ କ୍ଷେତ ଉପରେ କ'ଣ ହେଲା, ସମ୍ପୂର୍ଣ୍ଣ ରୂପରେ ମାନେ ଗୋଟେ ଚାଦର ଭଳି, ଗୋଟେ ଲେୟର, ଗୋଟେ ସ୍ତର ଭଳି କ'ଣ ହେଲା, ବରଫ ଜମିଗଲା। ଓକେ, ଆମେ ଆନ୍ସର୍ କ'ଣ ଲେଖିବା ପିଲାମାନେ? ଲେଖିବା ଆରମ୍ଭ କର। There was a storm and along with ଲେଖିବ, there was a storm, there was a storm, ତା ସହିତ ପିଲାମାନେ କ'ଣ ଥିଲା? Along with it very large hailstones. ବହିରେ ପିଲାମାନେ ସିଧାସଳଖ ଲେଖା ହେଇଛି, ଏଲଙ୍ଗ ୱିଥ୍, ତା ସହିତ କ'ଣ ହେଲା? Along with very large hailstone began to fall. Very large, ପିଲାମାନେ ଲେଖିବ ଏମିତି ପୁରା ଗୋଲ ଗୋଲ କରିକି, ଲାର୍ଜ ହିଲଷ୍ଟୋନ୍। ପିଲାମାନେ, ହିଲଷ୍ଟୋନ୍ ସ୍ପେଲିଂ କହିଲ, hailstones, hailstones began to fall. ପିଲାମାନେ, ବିଗାନ୍ କ'ଣ ପାଇଁ ଲାଗିଲା ନା ଏଇଟା ହେଉଛି ସବୁବେଳେ କ'ଣ ମନେ ରଖିବ, ଆମେ ଯାହା ବି ଲେଖୁଛେ ତାହା ଅତୀତରେ ଘଟିଯାଇଛି। Okay, began to fall, began to fall, ପଡ଼ିବା ଆରମ୍ଭ ହେଲା। ତା ସହିତ କ'ଣ ହେଲା ପିଲାମାନେ? କିନ୍ତୁ ଖାଲି ଲେଖିବନି ବିଗାନ୍ ଟୁ ଫଲ୍। କେମିତି ପଡ଼ିଲା ନା began to fall in large numbers of one hours, ମାନେ ବହୁତ ବଡ଼ ଆକାରରେ, in large numbers of, numbers, numbers of, large number of numbers of, କେତେ ଘଣ୍ଟା ସମୟ ଧରି? ଫର୍ ଆନ୍ ଆୱାର। ଏସବୁ ପିଲାମାନେ ଆଡ଼ଜଙ୍କ୍ଟର ବ୍ୟବହାର କରାଯାଉଛି। ଓକେ, କାରଣ ନହେଲେ ସେଣ୍ଟେନ୍ସ ତୁମମାନଙ୍କୁ ପୁରା ବୁଝି ହେବନି। କ'ଣ ଲେଖା ହେଲା? There was a storm along with very large hailstones began to fall in large numbers of for one hours. ବହୁତ ଜୋର ଜୋରରେ ବର୍ଷା ଗୋଟିଏ ଘଣ୍ଟା ଧରି କ'ଣ ତା ବିଲରେ ପଡ଼ିଲା। ତାପରେ କ'ଣ ହେଲା ପିଲାମାନେ? ବିଲର ଅବସ୍ଥା ତାର କ'ଣ ହେଇଥିବ, ତା କ୍ଷେତର ଅବସ୍ଥା କ'ଣ ହେଇଥିବ, ତୁମେ ଲେଖିବ। The hailstones resemble new silver coins, ଲେଖା ହେଇଛି ସେଥିରେ। ଦି ପିଲାମାନେ hailstones, hailstones resemble, okay ପିଲା, ରିଜେମ୍ବଲ୍ କେମିତି ଦେଖାଯାଉଥିଲା? New silver coin, new silver coin ମାନେ ନୂଆ ମାନେ ରୂପା ମୁଦ୍ରା ଭଳି ବା ଆମେ କହିପାରିବା କଏନ୍ ସଦୃଶ ଦେଖାଯାଉଥିଲା। That was ଲେଖିବ, that was ତେଣୁକରି, that was why the field was white after the storm. That was why, ତେଣୁକରି ସେଇଥିପାଇଁ, କାହିଁକି ନା ପିଲାମାନେ, କାହିଁକି ଆଉ ଯେଉଁଥିପାଇଁ ବା ଯାହାକି, ଏ ଦୁଇଟା ହ୍ୱାଇର ଅର୍ଥ ବୁଝିପାରିଲ କି? That was why, ସେଇଥିପାଇଁ କିମ୍ବା ସେଇ କାରଣରୁ Lencho's field was white after the hailstorm. Lencho's field looks ଲେଖିପାରିବ, ଲୁକ୍ସ ଲେଖିବା ଦରକାର ନାହିଁ। ଲେଞ୍ଚୋସ୍ ଫିଲ୍ଡ ଲୁକ୍ସ ଲେଖ, କିଛି ଅସୁବିଧା ନାହିଁ। Looks white after the storm. ଆଚ୍ଛା ପିଲାମାନେ, ଯେଉଁ ଭାବୁଥିବେ କି ସାର୍ ଆପଣ ଡାହାଣ ପଟେ କ'ଣ ପାଇଁ ଲେଖୁନାହାନ୍ତି? ଦେଖ, ଏ ସବୁ ଏଇଟା ଯେଉଁ ବର୍ତ୍ତମାନ ପେନ୍ ଟ୍ୟାବଲେଟ୍ ମୁଁ ଆମର ସିଷ୍ଟମ୍ରେ କନେକ୍ଟ କରିପାରୁନି ବା କହିପାରିବି ଲ୍ୟାପଟପ୍ରେ କନେକ୍ଟ କରିହେଉନି। ତେଣୁକରି ଯେଉଁ ଡାହାଣ ପଟେ ଦେଖୁଛ ନା, ମୁଁ କେବଳ ଏତିକି ଯାଏଁ ଲେଖିପାରିବି, ଆଉ ଆଡ଼କୁ ଗଲେ ଆଉ ଚାଲିବନି, ବୁଝିପାରିଲେ? ଏତିକି। ସେଥିପାଇଁ ଏପଟ ସାଇଡ଼୍ରେ ତୁମମାନଙ୍କର ଯେଉଁ ଫାଙ୍କା ଦେଖାଯାଉଛି, ଏଠି କେବଳ ମାନେ ମାର୍କିଂ କରିହେବ, କିନ୍ତୁ କିଛି ଲେଖି ହେବନି, ବୁଝିପାରିଲ? ତୁମେ ଭାବୁଥିବ ସାର୍ ଏପଟେ ଛାଡ଼ି ଦେଇକି କହିଲେ କେଞ୍ଚିକି ଲେଖୁଛନ୍ତି କ'ଣ ପାଇଁ? ଏଇଟା କେବଳ ମାର୍କିଂ କରିପାରିବେ, ଏଥିରେ ଲେଖିଲେ ବଡ଼ ବଡ଼ ଅକ୍ଷର ଲେଖି ହେବନି, ହେଲା କି? ଆଚ୍ଛା, ଆମ ଡବଲ୍ ଏ ପିଲାମାନେ ସରିଗଲା ଆନ୍ସର୍। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ଟ୍ରାଏ କଲେ ପିଲାମାନେ ଏଠି ସଫ୍ଟୱେର୍ଟା ଆଣିବା ପାଇଁ ତ ମିଳିପାରୁନି, ମୁଁ କ'ଣ କରାଯିବ? ଛାଡ଼, ସେ ତ ଅଲଗା କଥା। ଆମର ପଢ଼ିବା ଦରକାର ପାଠ, ସେଥିରେ ମାନେ ସଜ ସକର କ'ଣ ଅଛି। ଓକେ, ମୁଁ ଏଇଟା ଲିଭେଇ ଦେଉଛି, ଦେଖ। ଆଚ୍ଛା ପିଲାମାନେ, ଧ୍ୟାନରେ ଟିକେ ଦେଖ। ପିଲାମାନେ, କେଉଁ ପ୍ରଶ୍ନ ଦେଖିବା? ପ୍ରଶ୍ନ ନମ୍ବର 3 ବା ଆମେ କହିପାରିବା ଟ୍ରିପଲ୍ ଏ ଦେଖିବା। ଓକେ, ଆମର ପିଲାମାନେ ବୁଝିବା ଜରୁରୀ। କୋଶ୍ଚିନ୍ର ଥେମ୍ ବୁଝିବା ଚେଷ୍ଟା କର, ସେଥିରେ କ'ଣ ଅଛି, କେମିତି ଲେଖା ହେଲା, କ'ଣ ନାହିଁ। ଓକେ, ଟ୍ରିପଲ୍ ଏ କ'ଣ କହୁଛି? Why did Lencho say the raindrops were like new coins? କାହିଁକି ଲେଞ୍ଚୋ କହୁଥିଲା ଯେ ସେ ବର୍ଷା ବୁନ୍ଦା ଗୁଡ଼ିକ ନୂଆ ମୁଦ୍ରା ସଦୃଶ ଦେଖାଯାଉଛି? ପିଲାମାନେ, ଟିକେ ଏସବୁ ଲଙ୍ଗରିଂ କୋଶ୍ଚିନ୍, ଧ୍ୟାନପୂର୍ବକ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ତୁମକୁ ହିଁ ପ୍ରୋବ୍ଲେମ୍ ହେବ। ଓକେ, ଦେଖ, ଆମେ ଆନ୍ସର୍ ପିଲା ଲେଖିବା ଆରମ୍ଭ କରିବା। କାହିଁକି ଲେଞ୍ଚୋ କହିଲା ଯେ ବର୍ଷା ବୁନ୍ଦା ଗୁଡ଼ିକ ବା ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ ନୂଆ ମୁଦ୍ରା ଭଳି ଦେଖାଯାଉଛି? ବୁଝିପାରିଲ? Lencho said that the raindrops were like new coins because ଲେଖିବ, ଲେଞ୍ଚୋ ସେଡ୍ that. ପିଲାମାନେ, ଲଙ୍ଗ କୋଶ୍ଚିନ୍ ପୁରା, ବୁଝିପାରିଲ କି? Lencho said that the rain drops were like new coins, were like new coins, C O I N S, coins. Pen change କରିଦେବା। ନ୍ୟୁ କଏନ୍ସ ଲେଖିବ because, B E C A U S E, because. ପିଲାମାନେ, ଏଇଠୁ ହେଲା ଆନ୍ସର୍ ତୁମର ଆରମ୍ଭ। Lencho said that the raindrops were like new coins କାରଣ ପିଲାମାନେ କ'ଣ କାରଣ ତୁମମାନେ ମାଇଣ୍ଡରେ ମନେ ପକାଅ, ତାପରେ ମୁଁ ଲେଖୁଛି। Because his cornfields were badly need of rain. ଲେଖିବ, his cornfields were, କ'ଣ ଦରକାର ଥିଲା ତାର? ତାର ଯେଉଁ ଶସ୍ୟ କ୍ଷେତ ପିଲାମାନେ କ'ଣ ଦରକାର ଥିଲା? Badly in need of rain. Badly କଲେ ପିଲାମାନେ କ'ଣ ଅତି ମାନେ ଅତି ଆବଶ୍ୟକ, ତାକୁ ବ୍ୟାଡ଼ଲି ଆମେ କହିପାରିବା। Badly in need of rain, in need of rain. ପିଲାମାନେ, ସେମିତି ଲେଖିବ ଯେମିତି ଟ୍ରାନ୍ସଲେଟ୍ କରି ଲେଖୁଛି, କାହିଁକି ନା ଘୋଷିକି ତୁମମାନେ କେବେ ବି 100% କରିପାରିବନି, 100 ଆଉଟ୍ ଅଫ୍ 100 ଲେଖି କରିପାରିବନି। ପିଲାମାନେ, ତୁମମାନଙ୍କୁ 100% ବୁଝିବାର ଅଛି। ଓକେ, କାହିଁକିନା ବୁଝିଲେ ହିଁ ତୁମମାନେ 100% ରେଜଲ୍ଟ କରିପାରିବ। Badly need of rain and he had been anxiously waiting. ଲେଖିବ, he had been eagerly ଲେଖିପାରିବ। He had been eagerly ଲେଖ, E A G R L I, anxiously ଚଳିବ। ଇଗରଲି କ'ଣ କରି ଚାହିଁଥିଲା? He had been eagerly waiting for it for a long time. He had eagerly waiting for it long time. ବହୁତ ସମୟ ହେଲା ସେ ଚାହିଁ ରହିଥିଲା କେମିତି କ'ଣ ହେବ, ତାକୁ ମାନେ ମେଘ ହେବ। Hence the raindrops were a great welcome. ତେଣୁକରି H E N S E, hence the raindrops, ତା ପାଇଁ ବର୍ଷା ବୁନ୍ଦା ଗୁଡ଼ା କ'ଣ ଥିଲା? ମାନେ ଭାବିନିଅ ଯେମିତିକି ମାନେ ମୁକ୍ତା ସଦୃଶ ଥିଲା, ତା ପାଇଁ ଆଶୀର୍ବାଦ ସ୍ୱରୂପ ଥିଲା। Raindrops were a great welcome, were a G R E A T great welcome ଲେଖିପାରିବ, welcome greeting ଲେଖିପାରିବ, welcome. ତେଣୁକରି for which Lencho said that ଲେଖିବ, for which Lencho said that. ତେଣୁକରି ଲେଞ୍ଚୋ କ'ଣ କହିଲା? କ'ଣ କହିଲା ପିଲାମାନେ? They were like new coins. The raindrops ଲେଖିପାରିବ, ନହେଲେ ଦେ ୱେୟାର ଲେଖିଲେ ଚଳିବ ପିଲାମାନେ, ନହେଲେ the raindrops were new like coin, were new silver coin, new silver coins. Okay ପିଲାମାନେ, ଦେଖ, ଟ୍ରାନ୍ସଲେଟ୍ ତୁମେ ଯେମିତି କରିକି ଲେଖିପାରିବ, ତୁମମାନଙ୍କ ମାଇଣ୍ଡରେ ସେଇଟା କ୍ଲିକ୍ ହେବା ଦରକାର। ଓକେ, ତେଣୁକରି ସେଇଟା ନୁହେଁ ଯେ ଯାହା ମୁଁ ତୁମମାନଙ୍କୁ ଲେଖାଉଛି ତୁମମାନେ ତାକୁ ହିଁ ଫଲୋ କରିବ, ସରି, କିନ୍ତୁ ତୁମମାନଙ୍କୁ ସବୁବେଳେ ପାଇଁ କୋଶ୍ଚିନ୍ର ଯେଉଁ ଥେମ୍ ଅଛି, ଓକେ, ସେଇଟା ବୁଝିବାର ଅଛି। କଥାବସ୍ତୁ ବୁଝିପାରିବ ତାହେଲେ ତେଣିକି ତୁମମାନେ ନିଜେ ଟ୍ରାନ୍ସଲେଟ୍ କରି ଲେଖ, ମୋ କଥାକୁ ଲେଖ, ତୁମ ସ୍କୁଲମାନଙ୍କର ଯାହା ବି ଟିଚର୍ ପଢ଼ ତାଙ୍କୁ ଲେଖ, କିଛି ଅସୁବିଧା ନାହିଁ। କିନ୍ତୁ କୋଶ୍ଚିନ୍ର ଥେମ୍ ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କର। ଓକେ, ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର IV ଦେଖିବା। ଟିକେ ୱେଟ୍ କର। ଭାରି ପ୍ରୋବ୍ଲେମ୍ ହେଉଛି ମୋତେ, କିନ୍ତୁ ଏଇଟା ୟୁଜ୍ କରିବା ସବୁଠୁ ବେଷ୍ଟ ହେଉଛି ବ୍ଲାକ୍ ବୋର୍ଡ଼ରେ ଲେଖିଦେବା, ହ୍ୱାଇଟ୍ ବୋର୍ଡ଼ରେ ଛାଡ଼। ହଁ ପିଲାମାନେ, IV ଦେଖ କ'ଣ ଲେଖା ହେଇଛି। Why did Lencho prefer locust to the storm? ଆଚ୍ଛା, ଏଠି କ'ଣ ଏ ପ୍ରଶ୍ନର ଓଡ଼ିଆ ଅଧେ ପିଲା ଅଛନ୍ତି ଯେଉଁମାନେ କନଫ୍ୟୁଜନରେ ବୁଝିବେ, ବୁଝିବେନି ମନା କରୁନି, କିନ୍ତୁ ବୁଝିବେ, କୋଶ୍ଚିନ୍ର ଅର୍ଥଟାକୁ ଓଲଟା ଭାବି ନେବେ। କ'ଣ କରିବି? ଓଲଟା ଭାବି ନେବେ। ଧରନ୍ତୁ ମୁଁ କହିଲି ଏଠି ବୁଝିବାକୁ ଚେଷ୍ଟା କର। ହ୍ୱାଇ, କାହିଁକି ଲେଞ୍ଚୋ ପ୍ରିଫର କଲେ ପିଲାମାନେ? କାହିଁକି ଲେଞ୍ଚୋ ଭାବିଲା ବା ଲେଞ୍ଚୋ ଚାହିଁଲା, କାହିଁକି ଲେଞ୍ଚୋ ପ୍ରବର୍ତ୍ତେଇଲା, କାହିଁକି ଲେଞ୍ଚୋ ଦର୍ଶେଇଲା, କାହିଁକି ଲେଞ୍ଚୋ ମାନେ ଚାହିଁଲା ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା? Why did Lencho prefer locust? ପିଲାମାନେ, ଏଇଟା ବଢ଼ିଆ ଶବ୍ଦଟିଏ। ଆମେ କହିପାରିବା ପଙ୍ଗପାଳ ଦଳ ବା ଆମେ କହିବା ଝିଣ୍ଟିକା ଦଳ। Okay, to the storm. Lencho କାହିଁକି ଚାହିଁଲା ଯେ ଝଡ଼ ଜାଗାରେ ଯଦି ପଙ୍ଗପାଳ ଦଳ ଆସିଥାନ୍ତେ, ହୁଏତ ଭଲ ହେଇଥାନ୍ତା? ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍, ତୁମେ ଇମାଜିନ୍ କରିପାରିବନି ଏତେ ବଢ଼ିଆ କୋଶ୍ଚିନ୍ଟିଏ। ଛାଡ଼, ଆଇଭି ଆମେ ଆନ୍ସର୍ ଲେଖିବା ପିଲାମାନେ। ଏଠି ତୁମେ ଭାବ, ମନେ ଅଛି କାହାଣୀ? ଲେଞ୍ଚୋ ଥରେ ଠିଆ ହେଇକି ବିଲ ମଝିରେ କହିଥିଲା, ଯଦି ଝଡ଼ ନ ଆସିକି, ଯଦି ଝଡ଼ ନ ହେଇକି କ'ଣ ଲୋକଷ୍ଟ ଆସିଥାନ୍ତେ, ପିଲାମାନେ ବୁଝିପାରିଲେ କି? ଲୋକଷ୍ଟ ଆସିଥାନ୍ତେ, କ'ଣ ହେଇଥାନ୍ତା? ସେ କିଛି ଛାଡ଼ିଥାନ୍ତେ, କିନ୍ତୁ ଝଡ଼ କ'ଣ ସବୁ ନଷ୍ଟ କରିଦେଇଗଲା। ତେଣୁକରି ସେଥିପାଇଁ ସେ କହିଲା। ବୁଝିପାରିଲ ନା ନାହିଁ? ଚାଲ ଲେଖିବା ଆରମ୍ଭ କରିବା ପିଲାମାନେ। ଧ୍ୟାନପୂର୍ବକ ପଏଣ୍ଟ ଦିଅ, ଲେଖିବା ଆରମ୍ଭ କର। ଆଇ ଭି ତ? ଓକେ, I V. ଆଚ୍ଛା ପିଲାମାନେ, ଆନ୍ସର୍ କ'ଣ ଲେଖିବା ଆରମ୍ଭ କରିବା? ଲେଞ୍ଚୋ ପ୍ରିଫେୟାର୍ଡ ଲୋକଷ୍ଟ। ଲେଞ୍ଚୋ ଲେଖିବ, Lencho preferred, P R E F E R R E D, Lencho preferred locust, L O C U S T S, Lencho prefer locust. ପିଲାମାନେ, କ'ଣ ପାଇଁ? To the storm, to the storm, to the storm because, B E C A U S, because, କାରଣ। ଏଇଠୁ ପିଲାମାନେ ଆନ୍ସର୍ ଆରମ୍ଭ ହେବ। କାରଣ locust would not have, locust, L O C U S S, locust would। ପିଲାମାନେ, ମୁଁ ଗୋଟେ ଲେଖିଲା ଲେଟର୍ ଆଉ ଗୋଟେ କ'ଣ ଚେଞ୍ଜ ଜାଣିପାରୁନି, W O U L D, ସେଥିପାଇଁ ମୁଁ ଗୋଟେ ଗୋଟେ ପଢ଼ି ଦେଉଛି। Locust would not have caused, not have caused. ମୁଁ ବୁଝେଇ ଦେଉଛି ପିଲାମାନେ ମୁଁ କ'ଣ ପାଇଁ କହୁଛି। କାହିଁକିନା locust to the storm because locust would not have caused so much destruction as the storm. So much destruction, ପିଲାମାନେ ବୁଝିପାରୁଛ? ଧ୍ୱଂସ କରିବା। Okay, R U C T I O N, destruction as the storm, as the storm ଏମିତି ଲେଖିପାରିବା ପିଲାମାନେ। ଦେଖ, ଲେଞ୍ଚୋ ପ୍ରେଫର, ଲେଞ୍ଚୋ ଚାହିଁଲା ଲୋକଷ୍ଟ ଟୁ the storm, ଝଡ଼ ଜାଗାରେ ଯଦି କ'ଣ ହେଇଥାନ୍ତା, ପଙ୍ଗପାଳ ଦଳ ହେଇଥାନ୍ତା, କ'ଣ ହେଇଥାନ୍ତା? କାରଣ locust would not have caused, ସେ ହୁଏତ ଅଧିକ କ୍ଷତି କରିନଥାନ୍ତେ, so much destruction as the storm, ଯେତିକି ଝଡ଼ କାରଣରୁ ହେଇଛି। ବୁଝିପାରିଲ? Which had totally destroyed the corn, ଯେମିତିକି which had totally destroyed the corn. ବୁଝିପାରିଲ ପିଲାମାନେ? ତେଣୁକରି ଲେଞ୍ଚୋ ଚାହିଁଲା କ'ଣ, ଯଦି ମାନେ ପଙ୍ଗପାଳ ଦଳ, ଓକେ, ପଙ୍ଗପାଳ ଦଳ ବା ଆମେ ଝିଣ୍ଟିକା କହିପାରିବା, ବା ଝିଣ୍ଟିକା ହେଉ କିମ୍ବା ଧାନ ଖାଉଥିବା ଯେଉଁ ପକ୍ଷୀ ହେଉ, ଓକେ, ଝିଣ୍ଟିକା ସ୍ପେଲିଂ ଜଣା ନାହିଁ, ଗେଞ୍ଜେଇ ଦିଅ। ଆଚ୍ଛା, ଝିଣ୍ଟିକା ହେଉ ଆମର, ଆ ଜାଗାରେ ଯଦି ଝଡ଼ ଆସିଗଲା ତାହେଲେ ସେ ସମ୍ପୂର୍ଣ୍ଣ ଦୋଷ କଲା। ଯଦି ଝଡ଼ ଜାଗାରେ ମାନେ ପୋକ ଖାଇଯାଇଥାନ୍ତେ, ଝିଣ୍ଟିକା ଖାଇଯାଇଥାନ୍ତେ, ତାହେଲେ ସେ କିଛି ଛାଡ଼ିଥାନ୍ତେ। ସେଥିପାଇଁ ଲେଞ୍ଚୋ ପ୍ରିଫର୍ କଲା। ବୁଝିପାରିଲ? ଇଏ ପିଲାମାନେ, ନେକ୍ସଟ କୋଶ୍ଚିନ୍ ତୁମମାନଙ୍କର ସ୍କ୍ରିନ୍ ଉପରେ ଦେଖ। ଆଉ ମଧ୍ୟ ପିଲାମାନେ କୋଶ୍ଚିନ୍ ଦୁଇଟି ଅଛି, ସେ ନେକ୍ସଟ ପେଜ୍ ରହିଯାଇଛି, ମୁଁ ତୁମ ସ୍କ୍ରିନ୍ରେ ଲଗେଇଦେବି, ବ୍ୟସ୍ତ ହେବାର ନାହିଁ। ଓକେ, କୋଶ୍ଚିନ୍ ନମ୍ବର ପିଲାମାନେ ଭି ଦେଖ। ୱେଟ୍, କିଛି ନାହିଁ ପିଲାମାନେ, ଧୀରେ ଧୀରେ ଆରାମସେ ପଢ଼। ଥରେ ଦେଖିବ, ତୁମମାନଙ୍କୁ କୋଶ୍ଚିନ୍ ଲାଙ୍ଗୁଏଜ୍ ବୁଝିବ। ଗୋଟେ 25 ମିନିଟ୍ର ଭିଡ଼ିଓ ହେବ, ତୁମମାନଙ୍କୁ 10ଟା କୋଶ୍ଚିନ୍ ଦିଆହେଇଗଲା, ଗୋଟେ ଲଙ୍ଗ କୋଶ୍ଚିନ୍ ଭାବିନେ 5 ମାର୍କ ହିସାବରେ ଧରି ନେଇ ଚାଲ, ପ୍ରାକ୍ଟିସ୍ କରିଦିଅ, ଅସୁବିଧା କ'ଣ ଅଛି? ବୁଝିପାରିଲ କି ନାହିଁ? ଆଚ୍ଛା ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହିଛି? Did Lencho try to find out who had sent the money to him? Why? Why not? ପିଲାମାନେ, ଏଠି ମଧ୍ୟ ପ୍ରଶ୍ନବାଚକ ଚିହ୍ନଟା ଅଛି ତୁମର ସେ କୋଶ୍ଚିନ୍ର। Did Lencho try, କ'ଣ ଲେଞ୍ଚୋ ଚେଷ୍ଟା କଲା କି, ଟୁ ଫାଇଣ୍ଡ, ଖୋଜି ବାହାର କରିବା, who had sent the money to him, କିଏ ତାକୁ ଟଙ୍କା ପଠାଇଥିଲା? ଲେଞ୍ଚୋ ଚେଷ୍ଟା କଲା କି ବାହାର କରିବା? ଯଦି ଚେଷ୍ଟା କଲା କାହିଁକି? ଯଦି ଚେଷ୍ଟା ନ କଲା ତାହେଲେ କାହିଁକି ଚେଷ୍ଟା ନ କଲା? ପିଲାମାନେ, ଧର ମୁଁ ତୁମକୁ 500 ଟଙ୍କା ମାଗିଲି, ଓକେ, ଯଦି ତୁମେ ଦେଇଦେଲ ମୁଁ କାହିଁ ଖୋଜିବାକୁ ଯିବି? ମୁଁ କହିଲି କୌଣସି ପିଲା ତ ପଠେଇଥିବ, ଆଉ କ'ଣ ଅଛି। ଆଉ ଯଦି ନଦେଲ ମୁଁ ଖୋଜିବାକୁ ଯିବି କିଏ ନଦେଲା, କାହିଁ ନଦେଲା। ସେମିତି ଲେଞ୍ଚୋର କନଫିଡେନ୍ସ ଥିଲା ଯେ ଭଗବାନ ତାକୁ କ'ଣ କରିବେ, ପଇସା ପଠେଇବେ। ତାହେଲେ ପିଲାମାନେ, ତା ବିଶ୍ୱାସ ଯେହେତୁ ଏତେ ଥିଲା, କନଫିଡେନ୍ସ, ସେ କ'ଣ ପାଇଁ ଖୋଜିବାକୁ ଯିବ କିଏ ସେ ପଠେଇଲା, କାହିଁକି ପଠେଇଲା, କାହିଁକି ନ ପଠେଇଲା, କ'ଣ ଦରକାର? ବୁଝିପାରିଲ? ତେଣୁକରି ଲେଞ୍ଚୋର ବିଶ୍ୱାସ ଥିଲା। ତ ଆମେ ଏ ଆନ୍ସର୍ ଲେଖିବା, ଯେହେତୁ ଲେଞ୍ଚୋର ଭଗବାନଙ୍କ ଉପରେ ଏତେ କନଫିଡେନ୍ସ ଥିଲା, ତେଣୁକରି ସେ କେବେ କ'ଣ ଚାହିଁଲା ନାହିଁ କ'ଣ କରିବା ପାଇଁ, ଖୋଜିବା ପାଇଁ ଯେ ପ୍ରକୃତ ତାକୁ ପଇସା ପଠେଇଲା କିଏ ସେ। ଆମେ ଆନ୍ସର୍ ଲେଖିବା ଆରମ୍ଭ କରିବା। ଆମର କିଛି ଟପିକ୍ ଧରିବା। ଆନ୍ସର୍ କ'ଣ ଲେଖିବ ପିଲାମାନେ? ଧ୍ୟାନରେ ଦେଖ। Lencho did not try to find out. Lencho did not try to find out. ପିଲାମାନେ, କ'ଣ ହେଲା? Lencho did not try to find out who had sent the money. Who had sent, ପିଲାମାନେ, ସେଣ୍ଡ ଲେଖିବନି, sent the money. Lencho try to find out who had sent the money because he was confident, because he had, ପିଲାମାନେ, he had confident, ତାର ସେତିକି କନଫିଡେଣ୍ଟ ଥିଲା। କ'ଣ କନଫିଡେଣ୍ଟ ଥିଲା ପିଲାମାନେ? କନଫିଡେଣ୍ଟ ସ୍ପେଲିଂ ହେଉଛି CONFIDENT, confident that God would certainly, କ'ଣ ଥିଲା? That God would certainly, CRTINLY। ପିଲା, ସର୍ଟନଲି କ'ଣ? ଦେଖ, Lencho did not try to find out, Lencho ଖୋଜିବାକୁ ଚେଷ୍ଟା କଲାନି, who had sent the money, ଯିଏ ତାକୁ ପଇସା ପଠାଇଲା, କାରଣ ହି ହ୍ୟାଡ଼ କନଫିଡେଣ୍ଟ that, ତାର ବିଶ୍ୱାସ ଥିଲା କି ଗଡ୍ ଉଡ୍ ସର୍ଟନଲି, ଭଗବାନ ନିଶ୍ଚିତ ଯେ respond to his, ମାନେ ଭଗବାନ ତାର ବା ତାଙ୍କର ଲେଖାଯାଇଥିବା ପତ୍ର କ'ଣ କରିବେ? ଉତ୍ତର ଦେବେ। Respond to his need for help, need କିମ୍ବା ଆମେ କହିପାରିବା ରେସ୍ପଣ୍ଡ ଟୁ his. ପିଲାମାନେ, ନିଡ୍ ଜାଗାରେ କ'ଣ ଲଗେଇପାରିବା? ଆବଶ୍ୟକ ଅଛି, ମୋର ଦରକାର ଅଛି, ନିଡ୍। ଆଉ ଗୋଟେ ଲଗେଇପାରିବା ପିଲାମାନେ ଆମର, ସାର୍ ଠିକ୍ ଅଛି, ନିଡ୍ ଫର୍ ହେଲ୍ପ, ନିଡ୍ ଲେଖିପାରିବ, ନିଡ୍ ଫର୍ ହେଲ୍ପ, ଓକେ, ବା ନିଡ୍ ଫର୍ ମନିଟାରୀ ହେଲ୍ପ ଲେଖିପାରିବ, କିଛି ଅସୁବିଧା ନାହିଁ। ନିଡ୍ ଫର୍ ମନିଟାରୀ ହେଲ୍ପ, କାହିଁକିନା ତାର ପିଲାମାନେ, ଏଠି କ'ଣ ଥିଲା ନା ଲେଞ୍ଚୋ ସର୍ଟନଲି ନିଶ୍ଚିତ ଥିଲା ଯେ, କ'ଣ ନିଶ୍ଚିତ ଥିଲା? ତାର ଯେଉଁ ଭଗବାନଙ୍କ ଉପରେ ଯେଉଁ ଭରସା ଅଛି, କ'ଣ ଅଛି? ଭଗବାନ ଯେଉଁ ଭରସା ଅଛି, ତା ଯେଉଁ ରେସ୍ପଣ୍ଡ କରିବେ, କାହିଁକିନା God would certainly respond to his monetary help, to need her help, ମାନେ ଭଗବାନ ତାରକୁ ପଇସା ପଠାଇବାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା, ସମ୍ପୂର୍ଣ୍ଣ ସହମତ ଦେବେ ବୋଲି ତାର ସେ ବିଶ୍ୱାସଟି ମଧ୍ୟ ଥିଲା। ବୁଝିପାରିଲ ପିଲାମାନେ? ପାଞ୍ଚଟି ପ୍ରଶ୍ନ ଆମର 25 ମିନିଟ୍ ଲାଗିବା କଥା, ଠିକ୍ ଅଛି, 22 ମିନିଟ୍ରେ ଆମର ପାଞ୍ଚଟି ପ୍ରଶ୍ନ ହେଇଛି। କାହିଁକିନା ପ୍ରଶ୍ନ ବୁଝିକି ତାକୁ ମାଇଣ୍ଡରେ ଟ୍ରାନ୍ସଲେଟ୍ କରି ଲେଖିବା ଯେତିକି ସମୟ ଲାଗୁଛି, ତୁମମାନେ ବୁଝିପାରୁଥିବ। କାହିଁକିନା ମୁଁ ତ ସେମିତି କରିନି ଯେ ତୁମମାନଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆଣିକି ଟିପିଦେବି, ସେଇଟା ମୋତେ ବିଲକୁଲ ପସନ୍ଦ ନୁହଁ। ଚାଲ ଯିବା ପିଲାମାନେ ନେକ୍ସଟ ପାର୍ଟକୁ। ପିଲାମାନେ, ଦେଖିବା ବର୍ତ୍ତମାନ ପ୍ରଶ୍ନ ନମ୍ବର ଯେଉଁ VI ଥିଲା ଆମର, ବା କହିପାରିବା ଏଫ୍ ପାର୍ଟର VI ରହିଯାଇଥିଲା ଆମର, ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, ଟିକେ ପ୍ରଥମେ ପ୍ରଶ୍ନକୁ ଭଲସେ ପଢ଼ିଦିଅ, କ'ଣ ପଚାରୁଛି ଆମକୁ ପ୍ରଶ୍ନ ହିସାବରେ। ପିଲାମାନେ, କ'ଣ VIର ଆମେ ଆନ୍ସର୍ ଯଦି ଲେଖିବା, VI, okay, wait, ହଁ, ବେଳେବେଳେ ବି ସେଟା କ'ଣ କାମ କରୁନି ଅଛି ନା। ଆଚ୍ଛା, what would be the reaction of the post office employees when they read the second letter? ପିଲାମାନେ, ବଢ଼ିଆ ପ୍ରଶ୍ନ ଏଇଟା, ତୁମମାନଙ୍କର ଚାନ୍ସ ଅଛି, ଇମ୍ପୋର୍ଟାଣ୍ଟ, ଆମେ କହିପାରିବା VVI, very very important. ଦେଖ, what would be the reaction, କ'ଣ ପ୍ରତିକ୍ରିୟା ରହିଥିଲା, of the post office employees, post officer କର୍ମକର୍ତ୍ତାମାନଙ୍କର, when, ଯେତେବେଳେ, they read the second letter. ପିଲାମାନେ, ପ୍ରଥମ ପତ୍ର ଲେଞ୍ଚ ପଠାଇଲା, କିଛି ପଇସା ସେ ପାଇଲା, ବାକି କିଛି ପଇସା ଆଦାୟ କରି ଦେଇପାରିଲେନି। ଯେତେବେଳେ ସେକେଣ୍ଡ ଲେଟର୍ ତାକୁ ପଠାହେଲା, ଯେତେବେଳେ ତାକୁ ସେକେଣ୍ଡ ଲେଟର୍ ବା ଦ୍ୱିତୀୟ ଲେଟର୍ଟି ତାକୁ ପଠାଗଲା, ପିଲାମାନେ, କ'ଣ ସେତେବେଳେ ହେଲା? ଏବଂ ଦ୍ୱିତୀୟ ପତ୍ରଟି ଯେତେବେଳେ ପଠାଇବା ପାଇଁ ଲେଞ୍ଚୋ ବା ଦ୍ୱିତୀୟ ପତ୍ର ମାଧ୍ୟମରେ ପଇସା ପାଇବା ପାଇଁ ଲେଞ୍ଚୋ ଭଗବାନଙ୍କୁ ଚିଠି ଲେଖିଲା, ପତ୍ର ଲେଖିଲା, ତ ପୋଷ୍ଟ ମାଷ୍ଟର ଯେଉଁ ଅଫିସର କର୍ମକର୍ତ୍ତା ଥିଲେ, ସେମାନେ ପଢ଼ିଲେ। ପିଲାମାନେ, ସେମାନେ କ'ଣ ପଢ଼ିଲେ ବା ଆମେ କହିପାରିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଲା, ବର୍ତ୍ତମାନ ଆଲୋଚନା କରିବା। What would be the reaction of the post office employees when they read the second letter? ପିଲାମାନେ, ଡାଇରେକ୍ଟ ଆନ୍ସର୍ ଆରମ୍ଭ ଲେଖିବା ଆରମ୍ଭ କରିବା, ତୁମେ ଧ୍ୟାନରେ ବୁଝି ବୁଝିକା ଚାଲ ଲେଖିବ। Lencho second letter was full of, ଲେଖ ଲେଞ୍ଚୋସ୍, ବହୁତ ଲଙ୍ଗ କ୍ୱେଶ୍ଚନ୍ ପିଲା ରହିବ। Lencho's second letter, okay, Lencho's second letter କ'ଣ ଥିଲା? Was full of complain ଲେଖିପାରିବ, COMPLAIN, complain, ନ ଲେଖିପାରିବ ଆକ୍ୟୁଜେସନ୍, ନହେଲେ ଅବଜେକ୍ସନ୍। ଓକେ, ଯାହା ବି ଲେଖିଲେ ଚଳିବ। Lencho second letter was full of complaint, full of accusation, full of objection. କାହା ଏଗନେଷ୍ଟରେ ପିଲାମାନେ? ଅବଜେକ୍ସନ୍ ଯେ କାହା ଏଗନେଷ୍ଟରେ ଥିଲା? Against the post office employees, AGAINST, against the post office ଲେଖିବ ପିଲାମାନେ, post office employees, post office employees. ବୁଝିପାରିଲ? ଲେଞ୍ଚୋର ଦ୍ୱିତୀୟ ପତ୍ର ଫୁଲ୍ ଅଫ୍ ମାନେ ଅଭିଯୋଗ, କିମ୍ବା କହିପାରିବା ଗୁହାରିରେ ପରିପୂର୍ଣ୍ଣ ଥିଲା। କାହା ବିରୁଦ୍ଧରେ? ପୋଷ୍ଟ ଅଫିସର କର୍ମକର୍ତ୍ତାଙ୍କ ବିରୁଦ୍ଧରେ ବା ତାଙ୍କର ଏଗନେଷ୍ଟରେ ଥିଲା। ବୁଝିପାରିଲେ ପିଲାମାନେ ଏତିକି? ତାପରେ କ'ଣ ଲେଖିବା? ଦେ ୱାର୍, କ'ଣ ଲେଖିଥିଲା ସେଥିରେ ନା they were a bunch of crooks ବା ଦେ ୱାର୍, ଆମେ ଲେଖିପାରିବା ଲେଞ୍ଚୋ ତାକୁ ନାମିତ କରିଦେଇଥିଲା ସେମାନେ ଠକ ବୋଲି। ଲେଖିପାରିବା ଦେ ୱେଆର୍ ମାର୍କଡ, ସେମାନଙ୍କୁ ଚିହ୍ନିତ କରାଯାଇଥିଲା। ଦେ ୱାର୍ ମାର୍କଡ କ'ଣ? A bunch of crooks by Lencho, a bunch of crooks, CROO, crooks by Lencho. ପିଲାମାନେ, ଲେଞ୍ଚୋ ତାଙ୍କୁ ସେମାନଙ୍କୁ ଲେଖିଦେଇଥିଲେ ସେମାନେ ହେଉଛନ୍ତି ଦଳେ ଚୋର, ଠକ ବା ଅସାଧୁ। ବୁଝିପାରିଲ? କିଛି ବୁଝିପାରିଲ ପିଲାମାନେ? Okay. If they had read the letter, if they had read the letter, ଯେତେବେଳେ ସେମାନେ ପତ୍ରଟି ପଢ଼ିଲେ, if they had read the letter, ଯେତେବେଳେ ସେ ପତ୍ରଟି କ'ଣ ଗୋଟେ ପଢ଼ିଲେ। ପିଲାମାନେ ଦେଖ, ଆମେ ଆନ୍ସର୍ ଆଉ ଥରେ ପଢ଼ିବା। Lencho second letter was full of complaint, accusation, objection against the post office employees. Post officer କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଲେଞ୍ଚୋର ଦ୍ୱିତୀୟ ପତ୍ରରେ ଅଭିଯୋଗ ଥିଲା। ଦେ ଆର୍ ମାର୍କଡ, ସେମାନଙ୍କୁ ନାମିତ କରାଯାଇଥିଲା, ଏ ବଞ୍ଚ ଅଫ୍ କ୍ରୁକ୍ସ, ଦଳେ ଠକ ବା ଅସାଧୁ ଲେଞ୍ଚୋ ଦ୍ୱାରା। If they had read the letter, ଯେତେବେଳେ ସେ ପତ୍ରଟିକୁ ପଢ଼ିଲେ ବା ଯେତେବେଳେ ସେ ପତ୍ରଟିକୁ ପଢ଼ିଥିଲେ, ସେ ପିଲାମାନେ କିଛି ନା କିଛି ରିଆକ୍ସନ୍ ଦେଇଥିବେ। They would have reacted sharply and would have strongly condemned, sorry, condemned as an ungrateful condition. ଲେଖିପାରିବା, if they had read the letter, ଯଦି ସେ ପତ୍ରଟିକୁ ପଢ଼ିଲେ, they would have reacted, ସେମାନେ ପ୍ରତିକ୍ରିୟା କଲେ। They would have reacted, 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 ସେମାନେ ପ୍ରତିକ୍ରିୟା କଲେ। କ'ଣ ପ୍ରତିକ୍ରିୟା କଲେ? Sharply, SHARPLY, sharply ବା କହିପାରିବେ ଆଙ୍ଗ୍ରିଲି। ଆଙ୍ଗ୍ରିଲି ହେଇପାରିବ, କିନ୍ତୁ ଅସନ୍ତୋଷ ହେବା କଥା। ଆଙ୍ଗ୍ରିଲି ମଧ୍ୟ ଲେଖିଲେ କିଛି ଅସୁବିଧା ହେବନି। ସେମାନେ ରାଗିଗଲେ angrily and would have strongly condemned, would have strongly condemned. Condemned କରି ପିଲାମାନେ ମୋଡ଼ ନେଇଗଲା ତାଙ୍କର ବିଶ୍ୱାସ ଉପରେ, ତାଙ୍କର ସେ ଟପିକ୍ ଉପରେ ମୋଡ଼ ନେଇଗଲା। Condemned Lencho as an ungrateful, କ'ଣ ହେଉଛି, ସରି ପିଲାମାନେ, ଲେଞ୍ଚୋ କ'ଣ ଥିଲା? As an ungrateful person ଲେଖିପାରିବ। ଅନଗ୍ରେଟଫୁଲ୍ ପର୍ସନ୍, ଅକୃତଜ୍ଞ ମଣିଷ ଥିଲା। ତାପରେ WRETCH, ungrateful ଗୋଟେ ବ୍ୟକ୍ତି ଥିଲା। ଅନଗ୍ରେଟଫୁଲ୍ ଗୋଟେ ଆମେ କହିପାରିବା ପର୍ସନ୍, ବ୍ୟକ୍ତି, ମ୍ୟାନ୍, ଯାହା ବି ଲେଖ। ଆଚ୍ଛା ପିଲାମାନେ, ଏମିତି କ'ଣ, ସରି, କ'ଣ ହେଉଛି, ଏମିତି କ'ଣ ପାଇଁ ପିଲାମାନେ ହେଲା ନା ଯେତେବେଳେ ଲେଞ୍ଚୋ ପାଇଁ ପତ୍ର ପଠାଗଲା, ଦ୍ୱିତୀୟ ପତ୍ର, ସେ ଦ୍ୱିତୀୟ ପତ୍ର ପିଲାମାନେ ସେଥିରେ ପଇସା ଯିବା କଥା, କିନ୍ତୁ ପଇସା କିଛି ଗଲାନି ପିଲାମାନେ। କ'ଣ ପାଇଁ ନା ଲେଞ୍ଚୋ ପ୍ରଥମ ପତ୍ରରେ ପଇସା ପାଇଲା ପରେ ତ ଅଧା ପଇସା ପାଇଲା, ପୁଣି ଆଉ ବାକି ଅଳ୍ପ ପଇସା ପାଇଁ କ'ଣ କଲା? ସେ ପତ୍ର ଲେଖିଲା କାହାକୁ? ଭଗବାନଙ୍କୁ। ଏବଂ ସେ ସେଠି ଯେଉଁ ଲେଖିଥିଲା ଯେ ଲେଞ୍ଚୋ ଲେଖିଥିଲା ଯେ ସେମାନେ ବଞ୍ଚ ଅଫ୍ କ୍ରୁକ୍ସ, ଦଳେ ଠକ ବା ଅସାଧୁ। ତେଣୁକରି ଯେତେବେଳେ ସେ ପତ୍ରଟିକୁ ପଢ଼ିଲେ, ଦେ ହ୍ୟାଡ଼ ପତ୍ରଟିକୁ ପଢ଼ିଥିଲେ ବା ପଢ଼ିଥିବେ, they would have reacted sharply, angrily ବା ଅତି ତୀକ୍ଷ୍ଣ ଭାବରେ, ଅତି ରାଗପୂର୍ଣ୍ଣ ଭାବରେ। ତାଙ୍କର ଯେଉଁ ମେସେଜ୍ ଆସିଲା, କ'ଣ ମେସେଜ୍ ଆସିଲା? ଲେଞ୍ଚୋ ଆଜ୍ ଆନ୍, ପିଲାମାନେ ଏଇଟା ଆଜ୍, ଲେଞ୍ଚୋ ଆଜ୍ ଆନ୍ ଅନଗ୍ରେଟଫୁଲ୍। ପିଲାମାନେ, ଗ୍ରେଟଫୁଲ୍ ଜାଣିଛ କ'ଣ? GREATFUL, grateful ପିଲାମାନେ କ'ଣ ନା କୃତଜ୍ଞ। କାହାର କୌଣସି କାମ ପ୍ରତି କ'ଣ ରହିବ? ତୁମେ ସମ୍ମାନିତ ରଖିବା। ଯଦି ଅକୃତଜ୍ଞ ରହିବ ତୁମେ, ସେ ଯଦି ତୁମକୁ ସାହାଯ୍ୟ କରିଛି, ତୁମେ କ'ଣ କଲ? ଅକୃତଜ୍ଞ ରହିଲ। ତ ସେଇଟା ଲେଖାଯାଇଛି ଅକୃତଜ୍ଞ, ଗ୍ରେଟଫୁଲ୍ ପର୍ସନ୍। ଲେଞ୍ଚୋ ଗୋଟେ କ'ଣ ଅକୃତଜ୍ଞ ମଣିଷ ଥିଲା। ପିଲାମାନେ, ବି ପାର୍ଟରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଅଛି।
ଭିଡ଼ିଓ ଯେତିକି ଲଙ୍ଗ ହେଉଛି ହଉ, ଆମେ କିନ୍ତୁ ଆନ୍ସର୍ ଆଜି ଲଙ୍ଗ କୋଶ୍ଚିନ୍ ଯାକ କ୍ଲିୟର କରିଦେବା। ଚାଲ ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ କ'ଣ ଅଛି ବି ପାର୍ଟର। କ୍ଲିୟର କରିଦିଅ ସ୍କ୍ରିନ୍ଟା ଟିକେ। ଆଚ୍ଛା, ଦେଖ ପିଲାମାନେ, ବି ପାର୍ଟର ଆମେ ଯେତେବେଳେ ପ୍ରଶ୍ନ ଦେଖିବା, ପ୍ରଶ୍ନ ଦେଖିବା କ'ଣ ଲେଖା ହେଇଛି ପିଲାମାନେ। ଦେଖ ସ୍କ୍ରିନ୍ ଉପରେ ତ ମୁଁ ଜାଣିପାରୁନି କି ଏଇଟା କ'ଣ ଲେଖା ହେଇଛି। ଦେଖିଲ, "Read the passage from the text and answer the question that follow." ବିଷୟ ଭିତରେ ପ୍ୟାସେଜଟିକୁ ପଢ଼ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ ଦେଇପାରିବ ନା? ଏଥିରେ ଲେଖାଯାଇଛି "All through the night, act of charity", five paragraphs. Okay ପିଲାମାନେ, ଆଇର ଆମେ ଆନ୍ସର୍ ବର୍ତ୍ତମାନ ଲେଖିବା। ତେଣିକି ଯେତେ ପାରାଗ୍ରାଫ ସେତେ କିଛି ନାହିଁ, ଆମେ ଆଇର ପ୍ରଶ୍ନର ଉତ୍ତର ଲେଖିବା। Who does Lencho have complete faith in? ପିଲାମାନେ, ଆନ୍ସର୍ କେବଳ ହୁ ଜାଗାରେ କ'ଣ ଲେଖିଦେବ? କାହା ଉପରେ ଭରସା ରଖିଥିଲା ଲେଞ୍ଚୋ? ପିଲାମାନେ କହିଲ, କାହା ଉପରେ ଲେଖିବ? ଲେଞ୍ଚୋର ସବୁବେଳେ ପାଇଁ ଭରସା ଥିଲା କାହା ଉପରେ? ଗଡ଼୍, ଭଗବାନଙ୍କ ଉପରେ। କେବଳ ପିଲାମାନେ ହୁ ଜାଗାରେ ଲେଖିବ ଗଡ଼୍। ହେଲା, Lencho have complete faith in God, ଏତିକି ଲେଖିଦେଲେ ମଧ୍ୟ ପିଲାମାନେ ଆନ୍ସର୍ ଠିକ୍ ହେବ। Lencho have complete faith in God. ସରିଲା ପିଲାମାନେ, ଆନ୍ସର୍ କିଛି ବଡ଼ ହେବାର ନାହିଁ, ଆନ୍ସର୍ ସେତିକିରେ ଶେଷ। ଡବଲ୍ I ଦେଖିବା। ଓକେ, ଡବଲ୍ I ଦେଖ। Lencho was an ox of a man. What does the line mean? ବଢ଼ିଆ ପ୍ରଶ୍ନ ପିଲାମାନେ। ଯେଉଁ କୁହାଯାଇଛି ବହିରେ ଯେ ଲେଞ୍ଚୋ ଗୋଟେ an ox of a man, ଗୋଟେ ବଳଦ ସଦୃଶ ବା କର୍ମଠ ବଳଦ ସଦୃଶ ମଣିଷ ଥିଲା। ପିଲାମାନେ, ଏମିତି କ'ଣ କୁହାଯାଇଛି, କ'ଣ ପାଇଁ କୁହାଗଲା, ତୁମେ ଟିକେ ଭାବିଲ। ଚାଲ ଆମେ ଆନ୍ସର୍ ଲେଖିବା କ'ଣ ପାଇଁ କୁହାଯାଇଛି। ଦେଖ, ଏଠି ଲେଞ୍ଚୋକୁ କ'ଣ ହେଇଛି ପିଲାମାନେ ନା ଗୋଟେ ବଳଦ ସହିତ ତୁଳନା କରାଯାଇଛି। ଡବଲ I ପିଲାମାନେ ପ୍ରଶ୍ନ ଦେଖିବା। ଲେଞ୍ଚୋକୁ କ'ଣ ହେଇଛି ନା ବଳଦ ସହିତ ତୁଳନା କରାଯାଇଛି, ହଁ କି ନା? ଲେଞ୍ଚୋ ଗୋଟେ ବଳଦ ବୋଲି ସେଠି କୁହାଯାଇଛି। ଦେଖିବା, Lencho has, sorry, here Lencho is compared to an ox. Here Lencho, ଏଠି କ'ଣ ଅଛି? Lencho is compared, is COMP, ପିଲାମାନେ କମ୍ପେୟାର୍ଡ ସ୍ପେଲିଂ କ'ଣ? COMPARED, ARED। ଦେଖ, ସ୍ପେଲିଂ ସବୁବେଳେ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କମ୍ପେୟାର୍ଡ କାହା ସହିତ? To an ox, to an ox. Lencho ଗୋଟେ ବଳଦ ସହିତ ଏଠି ଆମେ କହିବା ତୁଳନା କରାଯାଉଛି। The comparison is not introduced by us. କାହିଁକି? ଆମ ଭରସା ସକାଶେ ନୁହଁ, ଆମେ ତାକୁ କମ୍ପେୟାର କରୁନୁ, କମ୍ପେୟାର ତାର କାମ ସହିତ ତୁଳନା କରାଯାଇଛି। ଲେଖିବ ଦି କମ୍ପାରିଜନ୍, ଲେଖ ଦି କମ୍ପାରିଜନ୍, ଏ ଯେଉଁ ତୁଳନା କରାଯାଇଛି ପିଲାମାନେ କ'ଣ? The comparison is not introduced, is not conducted ଲେଖିଲେ ଚଳିବ, conducted, is not conducted by introduced. Okay, introduced. The comparison is not conducted, the comparison is not introduced କାହା ଦ୍ୱାରା ପିଲାମାନେ? By us, but according his work, according his work ବା laborious mood. ତ ଯେଉଁ ଭଳିଆ କାମ କରିବା ମୁଡ୍ ଥିଲା ତାକୁ ଦେଖିକି ଏଠି କୁହାଯାଇଛି, ବୁଝିପାରିଲ କି? ତାପରେ ଲେଖିବ ଇଟ୍ is a ମାନେ ଇଟ୍ is a very, ଆମେ ନାଇଁ ଆକୁ ଲେଖିବାନି, ଆଉ ଲେଖିବା। Lencho had to କ'ଣ କରେ ଲେଞ୍ଚୋ? ବହୁତ କଠିନ ପରିଶ୍ରମ। Lencho had to toil in the fields, toil in the fields. କ'ଣ କରେ? କଠିନ ପରିଶ୍ରମ କରେ ବିଲରେ। All day, the fields all day like an ox. ଯେହେତୁ ଲେଞ୍ଚୋ ବିଲରେ ଗୋଟେ ବଳଦ ଭଳି ସବୁବେଳ ପାଇଁ ଅନବରତ କାମ କରିଚାଲିଥାଏ, hence the comparison Hence, ତେଣୁକରି ଏଠି hence the comparison started by public ଲେଖିପାରିବ ନାହିଁ, ଭଲ ଲାଗିବନି। ଏତିକି ଲେଖ, hence the comparison started. ବାସ୍, ତେଣୁକରି କମ୍ପାରିଜନ୍ କରାଯାଇଛି। ଓକେ, ଆଉ କିଛି ଲେଖିଲେ ନ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ଟ୍ରିପଲ୍ ଏ ଦେଖିବା। ପିଲା, ଟ୍ରିପଲ୍ ଏ ଦେଖ, ପ୍ରଶ୍ନ କ'ଣ କହୁଛି, ଧ୍ୟାନରେ ବୁଝ। Lencho was an ox of a man. What does the mean? ପିଲାମାନେ ବୋଧେ କଲେ ନା କ'ଣ ଆମେ? ଆଚ୍ଛା, ଏଇଟା କରିଛ। ହଁ, ଟ୍ରିପଲ୍ ଦେଖିବା। What was the postmaster like? ବଢ଼ିଆ ପ୍ରଶ୍ନ ପିଲାମାନେ। ଏଠି ଯେଉଁ ପ୍ରଶ୍ନ ପଚରାଗଲା ଯେ what was the postmaster like, ଲେଖିପାରିବା କ'ଣ? The postmaster was a happiest person, as a happy person, ମାନେ ଆମିଏବଲ୍ ପର୍ସନ୍। ଓକେ, ଲେଖିପାରିବା। କ'ଣ ଲେଖିବା? The postmaster was an, ତ ବହିରେ ପ୍ରଥମ ଲେଖା ହେଇଛି ଆମିଏବଲ୍, ତ ଆମିଏବଲ୍ ଲେଖିଦିଅ, amiable, okay, amiable, amiable person. Amiable person ଗୋଟେ ବନ୍ଧୁତ୍ୱ ମାନେ ମଜାଳିଆ ବ୍ୟକ୍ତି ଥିଲା। ହି ତାପରେ କ'ଣ ହେଲା? ତାପରେ ସେ ଲେଞ୍ଚୋର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ମଧ୍ୟ ପ୍ରଶଂସା କରୁଥିଲା। ଲେଖିପାରିବ। କ'ଣ ଲେଖିବ? ହି, ଆମେ ଆଉ କ'ଣ ଲେଖିବା? He admired, admired, admired Lencho's great faith in God, great faith in God. ପିଲାମାନେ, ଆନ୍ସର୍ ଯାହା ବି ଲେଖିବ ତୁମେ ଗୋଟେ ଟ୍ରାନ୍ସଲେଟ୍ ୱାଇଜ୍ ପୁରା ବଢ଼ିଆ ସେ ଲାଇନ୍ ବାଇ ଲାଇନ୍ ଲେଖ। ଆନ୍ସର୍ ସବୁବେଳେ ପାଇଁ 100% ରାଇଟ୍ ହିଁ ରହିବ। ତା ଅର୍ଥ ହେଲା ଯେ ମୁଁ ଯାହା ବି ଲେଖୁଛି ତୁମେ ତାକୁ ହିଁ ଫଲୋ କରିବ। ତୁମେ ଦେଖ, ଆନ୍ସର୍ ସବୁବେଳେ ପାଇଁ ଗୋଟେ ପ୍ରଶ୍ନର ତିନି ଚାରି ପ୍ରକାର ଭଳି ତ ଲେଖିପାରିବ, ଯେତେ ଲଙ୍ଗର ଚାହିଁଲେ ଲେଖିପାରିବ। କିନ୍ତୁ ମୁଁ ଚାହିଁବି ସବୁବେଳେ କି ପଏଣ୍ଟସ୍ ଆଉ ତୁମର ଆକର୍ଡ଼ିଂ ଟୁ ଏକ୍ଜାମ୍ ତୁମେ ପ୍ରାକ୍ଟିସ୍ କର। The postmaster was an amiable person, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମଜାଳିଆ ବ୍ୟକ୍ତି ଥିଲେ। He admired Lencho's great faith in God. ସେ ଲେଞ୍ଚୋର ଭଗବାନଙ୍କ ବିଶ୍ୱାସକୁ ସେ ପ୍ରଶଂସା କରୁଥିଲେ। ଓକେ, ତାପରେ ଲେଖିପାରିବା, ଓକେ, ହି କେମ୍ ଫରୱାର୍ଡ଼। ଆମେ ଲେଖିପାରିବା ହି କେମ୍ ଫରୱାର୍ଡ଼। ଫରୱାର୍ଡ଼ କଲେ ପିଲାମାନେ ସେ ଆଗକୁ ଆସିଯାଇଥିଲେ। ଫରୱାର୍ଡ଼ କ'ଣ କରିବା ପାଇଁ? To help Lencho, to help Lencho. He came forward to help Lencho by contributing some money from his salary. By he is contributing forward to help Lencho by contributing, okay, contributing ପିଲାମାନେ କ'ଣ କରିଥିଲେ? Some money, okay, some money. ଦେଖ, ମୁଁ ଗୋଟିଏ ଗୋଟିଏ ଲାଇନ୍ରେ ଗୋଟିଏ ଗୋଟିଏ କ'ଣ ପାଇଁ କହୁଛି ପିଲାମାନେ? ସେମିତି ମାଇଣ୍ଡରେ ମୁଁ ଥରେ କ୍ଲିକ୍ କଲା ପରେ ଏକାଥରେ ଲେଖିଦେବି, କିନ୍ତୁ ତୁମକୁ ବୁଝିବା ଦରକାର। ବୁଝିପାରିଲ କି? For to help Lencho by contributing some money from his salary, from his salary, from his salary, okay. ତାର ମାନେ ସେ ତାଙ୍କ ସାଲେରୀରୁ କିଛି ପଇସା ବାହାର କରିକି ସେ କଣ୍ଟ୍ରିବ୍ୟୁଟ୍ କରିଥିଲେ। And collecting some money from others, and collecting some money from others, okay. ଦେଖ, ଆଉ ତ ପିଲାମାନେ ଟିକେ ଧ୍ୟାନପୂର୍ବକ ଦେଖିତ ମୁଁ ତୁମମାନଙ୍କୁ କ'ଣ ଏଠି ଲେଖିଲି। The postmaster was an amiable person, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମଜାଳିଆ ବ୍ୟକ୍ତି ଥିଲା। He admired Lencho's great faith in God. ସେ ଭଗବାନଙ୍କର ଉପରେ ରଖିଥିବା ଲେଞ୍ଚୋର ଗଭୀର ପ୍ରଗାଢ଼ ବିଶ୍ୱାସକୁ ସେ କ'ଣ କରୁଥିଲା? ପ୍ରଶଂସା କରୁଥିଲା। He came forward to help Lencho by contributing some money from his salary and collecting some money from others. ଏବଂ ସେ ଲେଞ୍ଚୋକୁ ସାହାଯ୍ୟ କରିବା ପାଇଁ ତାର ମାନେ ସାଲେରୀରୁ କିଛି ପଇସା ଅର୍ଥ ଦେଇଥିଲା, ତା ସହିତ କିଛି ମଧ୍ୟ କଲେକ୍ଟ କରି କ'ଣ କରିଥିଲା? ଲେଞ୍ଚୋ ପାଖକୁ ପଠାଇଥିଲା। ତ ପିଲାମାନେ, ଏଇତିକି ତ ବର୍ଣ୍ଣନା କରାଯାଇଛି, ଅଧିକା ତ କିଛି ନାହିଁ ନା। ଯିବା ତାପରେ ପିଲାମାନେ, ପ୍ରଶ୍ନ ନମ୍ବର ଆମେ ଦେଖିବା। ଆଚ୍ଛା, ଦି ପୋଷ୍ଟ ମାଷ୍ଟର ଲାଇକ୍ ସରିଲା, ଆଇ ଭି ପ୍ରଶ୍ନ ଦେଖିବା। ଓକେ, ପେଜ୍ କ୍ଲିୟର କରିଦେବା। ଆଉ ତ I V V ଦୁଇଟା ଅଛି। ଆଉ ପିଲାମାନେ ବୁଝିପାରିଲେ କି? ଆଚ୍ଛା, I V କ'ଣ ପଚାରୁଛି ଟିକେ ଦେଖ। I V ପିଲାମାନେ ପ୍ରଶ୍ନ କ'ଣ ଅଛି? Why did the postmaster send money to Lencho? Lencho ପାଖକୁ କାହିଁକି କିଏ ସେ ଆମେ କହିପାରିବା ପୋଷ୍ଟ ମାଷ୍ଟର ପଇସା ପଠାଇଥିଲେ। ଲେଖିବ, the postmaster was full of, ଲେଖ because, ନାଇଁ, ଡାଇରେକ୍ଟ ଆନ୍ସର୍ ଲେଖ, the Post master କ'ଣ ହେଲା ପିଲାମାନେ? The postmaster was full of well wisher, full of well wisher କାହାର ଥିଲେ? ଫର୍ ଲେଞ୍ଚୋସ୍, ପିଲାମାନେ, ୱେଲ୍ ୱିଶର ଆଉ ଲେଖିପାରିବ ବି ମାନେ great faith, okay. The postmaster was full of great faith, ଗଭୀର ବିଶ୍ୱାସ ଥିଲା, ଫର୍ ଲେଞ୍ଚୋସ୍, କାହାର? For Lencho's abiding faith in God, abiding faith in God, ପ୍ରଗାଢ଼ ବିଶ୍ୱାସ। ପିଲାମାନେ, the postmaster full of appreciation ଲେଖିପାରିବ ପିଲାମାନେ, ଓକେ। ଯାହା ବି ୱାର୍ଡ଼ ହେଇପାରିବ, CIATION, ମୁଁ ଲେଖିଦେଉଛି ଏଠି, ଆପ୍ରିସିଏସନ୍ ଲେଖିପାରିବ, A P P appreciation, A P P R E C I R E C I A T I O N, appreciation। ପିଲାମାନେ କହିଲେ ମାନେ କାହାକୁ ଆପ୍ରିସିଏଟ୍ କରିବା, କାହାକୁ ଏନକରେଜ୍ କରିବା। ତ the postmaster was full of appreciations, well wisher, faith for Lencho's abiding faith in God. ତାପରେ ଲେଖିପାରିବେ ପିଲାମାନେ ଆଉ କ'ଣ? As so he gave him, so he gave him, ତେଣୁକରି ସେ କ'ଣ ହେଲା ନା, so gave him a helping hand to let him, a helping hand to let him, କେମିତି ଭଗବାନଙ୍କ ଉପରେ ତା ବିଶ୍ୱାସ ନ କମୁ। ବୁଝିପାରିଲ କି? ଭଗବାନ ବିଶ୍ୱାସ ନ କମୁ। Helping hand to let him overcome his situation, ବା ଆମେ ଲେଖିପାରିବା overcome his great loss of crops. ବୁଝିପାରିଲେ ପିଲାମାନେ? ଦେଖ, ଏଠି ଟିକେ ଧ୍ୟାନରେ ଦେଖ, କାହିଁକିନା ଟ୍ରାନ୍ସଲେଟ୍ କରି ଲେଖିବା ପିଲାମାନେ, ତୁମମାନଙ୍କୁ ବୁଝେଇବା, ନିଜେ ଲେଖିବା, ସେ ତେଣୁକରି ସେଥିରେ ଟିକେ ଟିକେ କନଫ୍ୟୁଜନ୍ ହେଉଛି। ତୁମମାନେ ଏଇଟା ଭାବନି ଯେ ସାର୍ କ'ଣ ଲେଖୁଛନ୍ତି ବୁଝି ହେଉନି। ଦେଖ, the postmaster was full of appreciation for Lencho's abiding faith in God. ଲେଞ୍ଚର ଯେଉଁ ପ୍ରଗାଢ଼ ବିଶ୍ୱାସ ଥିଲା କାହା ଉପରେ? ଭଗବାନଙ୍କ ଉପରେ। ତାକୁ ମଧ୍ୟ ଆପ୍ରିସିଏଟ୍ କରୁଥିଲେ ବା ଏନକରେଜ୍ କରୁଥିଲେ କିଏ ସେ? ପୋଷ୍ଟମାଷ୍ଟର। ତେଣୁକରି କ'ଣ କଲେ? So gave him a helping hand, ତେଣୁକରି ସାହାଯ୍ୟ କଲେ, to help him overcome his great loss of crops, ତାର ଚାଷର କ୍ଷୟକ୍ଷତି ପାଇଁ ତାକୁ ସାହାଯ୍ୟ କଲେ ଏବଂ ଭଗବାନଙ୍କ ଉପରେ ଥିବା ସାହାଯ୍ୟ ତାର କ'ଣ କଲେ? ସେ ରକ୍ଷା କରିଦେଲେ। ଭଗବାନ ଉପରେ ଥିବା ବିଶ୍ୱାସ ସେ ରକ୍ଷା କରିଦେଇଥିଲେ। ପ୍ରଶ୍ନ ନମ୍ବର ଭି ଦେଖିବା ପିଲାମାନେ। What does the expression "an act of charity" mean? What does the expression "an act of charity" mean? ପିଲାମାନେ, ଏଠି ବଢ଼ିଆ। ଆକ୍ଟ ଅଫ୍ ଚାରିଟି କହିଲେ ପିଲାମାନେ କୌଣସି ଜିନିଷ ବଦାନ୍ୟତା ସ୍ୱରୂପ ଦେଇଦେବା। ଲେଖିବା answer, an act of charity ଲେଖିବ, an act of charity, act of charity, C H A I C H A I R C H A R I T C H A R I T O, charity mean କ'ଣ ପିଲାମାନେ? ତା mean a single that the someone does, an act of single that thing. ଆଚ୍ଛା, an act charity of means is an act of kindness ଲେଖିପାରିବ, କିଛି ଦରକାର ନାହିଁ। Is an act of kindness, is an act of kindness ପିଲାମାନେ କହିପାରିବା, ମାନେ ଏକ ଦୟା ସ୍ୱରୂପ। That you show, ଯାହା କ'ଣ କରିଥାଅ, that you show, ତୁମେ ଦର୍ଶାଇଥାଅ। କ'ଣ ଦର୍ଶାଇଥାଅ? That you show your capability ଲେଖିବା, that you show towards other people, T O W E R D, towards, that you show towards other people, other people, ଅନ୍ୟ ଲୋକମାନଙ୍କ ପ୍ରତି, ବାଇ not ଜଜିଂ ଦେମ୍। କ'ଣ କରି? By not judging them, their situation, by not judging them, କ'ଣ କରିକି? Judging them or criticizing, C R I T I C R I T I C I Z I N G, criticizing them with their T H E I, with their situation କିମ୍ବା circumstances ଯାହା ଲେଖିଛ, situation, S I T U T I O N, situations, C I R C U M A N T, circumstances, N T C S, circumstances. ଦେଖ, An act of charity means କ'ଣ? Is an act of kindness that you show towards other people, ଯାହା ତୁମେ ଅନ୍ୟ ଲୋକମାନଙ୍କ ପ୍ରତି ଦର୍ଶାଅ, ବାଇ not ଜଜିଂ ଦେମ୍, ତାଙ୍କୁ କ୍ରିଟିସାଇଜ୍ ନ କରି, ତାଙ୍କୁ ମାନେ ବିଚାର ନ କରି, ତାଙ୍କୁ ସମାଲୋଚନା ନ କରି, with their situation and circumstances। ଯଦି କିଏ ଅସୁବିଧାରେ ପଡ଼ିଛି, ତୁମେ ତାଙ୍କୁ କ୍ରିଟିସାଇଜ୍ ନ କରି, ଥଟ୍ଟା ନ କରି ସାହାଯ୍ୟ କରିବାକୁ ଆମେ କ'ଣ କହିପାରିବା? ଆମେ ତାକୁ ଆକ୍ଟ ଅଫ୍ ଚାରିଟି ବୋଲି କହିପାରିବା। ପିଲାମାନେ, ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ I think ବୁଝା ପଡ଼ିଥିବ, ସେମିତି ନୁହଁ। ଇମ୍ପୋର୍ଟାଣ୍ଟ ଥିଲା ତୁମମାନଙ୍କ ପାଇଁ, ଆଲୋଚନା ମଧ୍ୟ କରିବା ଇମ୍ପୋର୍ଟାଣ୍ଟ ଥିଲା। ଆଜି ଇମ୍ପୋର୍ଟାଣ୍ଟ ପିଲାମାନେ ଶେଷ ହୋଇଗଲା। ଆମେ ନେକ୍ସଟ ପାର୍ଟକୁ ଭୋକାବୁଲାରୀ ସେକ୍ସନ୍ ଯାହା ବି ଥିବ, ଲେଟ୍ସ ଆମର ଯାହା ବି ରହିବ, read some words, GH part ରହିବ, ABCDEF ତ ସରିଲା, ଜି ପାର୍ଟରେ ପିଲାମାନେ ଯାହା ବି ରହିବ ଆମେ ଆଲୋଚନା କରିବା। ଜୟ ହିନ୍ଦ, ଜୟ ଭାରତ।